ଯାଉଥିଲି କୋବି କାଟିବା ପାଇଁ ବାଡ଼ିକି ବାଟରେ, ଆଉ ସେ ବାଟ ସାଇଡ଼ରେ ଥିଲେ, କାମୁଡ଼ି ଦେଲେ। ସେ କାମୁଡ଼ିକି ଧରିନେଲେ ଯେମିତି ଗୋଡ଼ରୁ ଛାଟିଦେନି, ଖଣ୍ଡାଟେ ପଡ଼ିଲେ
କ'ଣଟା?
ସେ ସାପଟା।
ଦେଇକି?
ତାପରେ ମୁଁ ସେଠି ଗୋଟେ ବାଡ଼ି ପକେଇ ଧରି ନେଇକି ରଖିନି। ଭାଇକି ଫୋନ୍ କନି, ପଳେଇ ଆସନା, ଟିକେ ଅସୁବିଧା ହେଲା। ସିଏ ଯାଇକି ପହଞ୍ଚିଲେ। ତାପରେ ଗୋଟେ ବୁରାରେ ପୂରେଇକି ଆଣିକି ଝରରେ ପୂରେଇକି ନେଇ ଆସିଲା। ମୁଁ କି ସାପ ଦେଖିବେ, ଚିହ୍ନିକି ଔଷଧ ଦେବେ, ଇଞ୍ଜେକ୍ସନ୍ ଏକା ଦେବେ।
ଧରିକି ନେଇଗଲେ?
ହଁ, ବାଡ଼ି ପକେଇକି ଧରିଲେ।
ନେଇକି ଡକ୍ଟର କିଛି କ'ଣ କହିଲେ?
ସେଠି ବୁରା ଥିଲା ତ, କୋବି କାଟି ଦେଉଥିଲି, ବୁରା ଥିଲା, ସେ ବୁରାରେ ପୂରେଇ ଦେଇକି ନେଇକି ଏଠି ଗୋଟେ ଧଳା ଝର ଫର ପୂରେଇକି ନେଇକି ଆଇଲେ ଡାକ୍ତରଖାନା।
ନିନେଉ ପ୍ରଧାନ।
କିଏ?
ମୋ ଭାଇ।
କ'ଣ ହେଲା କ'ଣ?
ମୁଁ ଘରେ ଥିଲି, ସେ ବାରିକି ଯାଉଥିଲେ କୋବି କାଟତେ। କୋବି କାଟିଲା ବେଳେ ବାଟରେ ଗଲାବେଳେ ତାକୁ ସାପ କାମୁଡ଼ିଛି। କାମୁଡ଼ିଲା ବେଳେ ମୋତେ ଫୋନ୍ କଲେ, ମୁଁ ଘରେ ଥିଲି। କହିଲେ ଜଲ୍ଦି ଆ, ଅସୁବିଧା ହେଇଛି। ମୁଁ ପହଞ୍ଚିକି ଗଲାବେଳକୁ ବାଡ଼ି ପକେଇକି ମାଡ଼ି ବସିକି ଧରିକି ବୁରାରେ ପୁରେଇକି ଆଣିଲେ। ତାପରେ ଘର ଭିତରେ ଘର କତିକ ଝର ଗୋଟେ ପୁରେଇକି ଘିନିକି ଆସିছে ହସ୍ପିଟାଲ। ଆଉ ଡାକ୍ତର ଦେଖିବେ, ଚିହ୍ନିବେ କି ସେ ସାପ
ସାପଟାକୁ ଧରିକି ନେଇଗଲେ ତାହେଲେ ଆଉ।
ଧରିକି ଘିନି ଆଇଲେ ଆଉ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।